ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଭାଇଙ୍କର ଗୋଟେ ନୂଆ ଭିଡ଼ିଓ ଆସୁଛି। ଭାଇ ଆମ ଚ୍ୟାନେଲ ସକାଳ 6ରୁ ସନ୍ଧ୍ୟା 6 ୟୁଟ୍ୟୁବରେ ଆଉ 6 ସନ୍ଧ୍ୟା 6 କ୍ରୋମରେ ଆସିବ।
ଏ ମୋ ବାୟୁପୁତ୍ର। ଦିନେ ମୁଁ ବସିଥିଲି, ପୁଚ୍ କରି ପଛପଟେ ଯାଇଥିଲି, ଏ ମୋ ବାୟୁପୁତ୍ର ଜନ୍ମ ହେଲା। ତମକୁ ଦେଖି ଭାବୁଛି ତମେ ୟୁଟ୍ୟୁବ ପଇସାରେ କାମ କରି ଚଳିବ।
ହ୍ୟାଲୋ, ତ ଆମେ ବାହାର ଯାଇଛୁ ଏବେ କୁଆଡ଼େ ଜାଣିଥିବେ ଆପଣ। ଯଦି ବି ନ ଜାଣିଛନ୍ତି, ଆପଣ ଗେସ୍ କରନ୍ତୁ। କିଛି ଦରକାର ନାହିଁ ଗେସ୍ କରିବା, ଆମେ ଆପଣଙ୍କୁ କହିଦେଉଛୁ। ଆମେ ବର୍ତ୍ତମାନ ବାହାର ଯାଇଛୁ ଆପଣଙ୍କର ସେଇ
ଅତି ପ୍ରିୟ କାଳିଆ ଷଣ୍ଢ ଭାଇଙ୍କ
ଅତି ପ୍ରିୟ କାଳିଆ ଷଣ୍ଢ ଭାଇଙ୍କ ପାଖକୁ, ଯିଏ କହିଥିଲେ କି ଅଜା କହିଲେ କଦଳୀ ମୋ ସବୁ କିଛି ତ ଜାଣୁଛନ୍ତି।
ପଛରେ ବସିବ।
ଭାଇ ଆମର ସାରଥି ହେବେ। ଚାଲନ୍ତୁ, ମାଡ଼ି ଚାଲ।
ଷଣ୍ଢ ଭାଇଙ୍କର ଗୋଟେ ଡାଇଲଗ ଥିଲା, ମନ୍ତ୍ରରେ ତନ୍ତ୍ର ମିଶେଇ ଯନ୍ତ୍ରକୁ ସ୍ୱତନ୍ତ୍ର କରିବା ମୋର ଅଧିକାର, ମାନ୍ୟବର, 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 ମାନ୍ୟବର। ଏ ଯୋଉ ପୁତ୍ରକୁ ଦେଖୁନାହାନ୍ତି, ଏ ମୋ ବାୟୁପୁତ୍ର। ଦିନେ ମୁଁ ବସିଥିଲି, ପୁଚ୍ କରି ପଛପଟେ ଛାଡ଼ିଦେଲି, ଏ ମୋ ବାୟୁପୁତ୍ର ଜନ୍ମ ହେଲା। ଦେଖିବେ, ଦେଖିବେ, ମୁଁ ଆକୁ ଗାୟବ କରିଦେବି, ଦେଖିବେ?
ନାଇଁ ନାଇଁ ନାଇଁ, ଥାଉ।
ନା, ମୁଁ ଗାୟବ କରିବି।
ହଉ, ତାହେଲେ କର।
ଆଜି କି ବାର?
ଆଜି ଶନିବାର।
ମୁଁ ଶନିବାର କରେନି।
ଆରେ ହେ, ଆଜି ପରା ରବିବାରେ।
ମୁଁ ଶନିବାର ରବିବାର ଦିଟାଙ୍କ କରେନି।
ଦେଖିପାରିଲେ, ବର୍ତ୍ତମାନ ଆମେ ଯଦି ଏମିତି କରିପାରୁଛୁ, ତ ସିଏ ରିଆଲିଟିରେ କେମିତି କଣ କରିବେ? ଚାଲନ୍ତୁ ଯିବା ତାଙ୍କ ପାଖେ, କଥାବାର୍ତ୍ତା ହେଇକି ଭାଇଙ୍କୁ ଟିକେ ହାଇ ହ୍ୟାଲୋ କହି ଫେରିଲା ବେଳକୁ ଟିକେ ବାଇ କହିବା। ଆଉ ଚାଲନ୍ତୁ ଏବେ ଦେଖିବା ଭାଇ କଣ କରୁଛନ୍ତି।
ବହୁତ କଷ୍ଟ ପାଇଛି, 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 ଆଉ ନାହିଁ ମୋର କିଛି। ପଛପଟ ମେଲା ପୁରା ବାଲି କିଣିକି ଆଣିକି ରଖିଛି, ଏଥର ଛାତ ପକେଇବି ପଛ।
ମହାନଦୀ ବାଲି ନେଇଗଲୁ?
ନା, ମହାନଦୀ ବାଲି ନୁହଁ, ପୁରୀରୁ ନେଇକି ଆଇଛି ପତଳା ବାଲି।
ପେଟ ତ ସେଇ ପେଟ ଅଛି, କାଇଁ ସେମିତି ଦୁଃଖ କରୁଛୁ ଆଉ?
ଏଇଟା ଜୀବନ ଦକ୍ଷିଣ ପବନ।
ଏଇ ତ ପାନିଆ, ପ୍ଲାଷ୍ଟିକ ପାନିଆ।
ଭାଇ ଆମର ଗୋଟେ ନୂଆ ବ୍ଲଗ।
ନୂଆ ବ୍ଲଗ, ଓ ମାଇ ଗଡ୍।
ଆରେ, ଚକୋଲେଟ୍ ଫକଲେଟ୍ କିଛି ନାହିଁ?
ଚକୋଲେଟ୍, ଚକୋଲେଟ୍ ଆମର ତ ଲେଡିସ୍ କର୍ଣ୍ଣର, ଖାଲି ଲେଡିସ୍ ଆସି ଆମକୁ କର।
କୁରକୁରି ଫୁରକୁରି।
ବର୍ତ୍ତମାନ ଆସିକି ଆମେ ଷଣ୍ଢ ଭାଇଙ୍କ ଗାଁରେ ବସିଯାଇଛୁ। ବସିଯାଇଛୁ ପୁରା ଷଣ୍ଢ ଲେଖାଏ ପଇଛୁ, କିଛି ମାନେ ଏପଟ ସେପଟ ନାହିଁ। ଆଉ ସେଠି ଆମେ ଗାଡ଼ିଟା ପାର କରିକି ଏଠି ଚାଲି ଚାଲି ଯାଉଛୁ ଷଣ୍ଢ ଭାଇଙ୍କ ଘରକୁ। ଯାହା ହେଇଯାଉ ପଛେ, ରାତି ହଉ, ଦିନ ହଉ, ଖରା ହଉ, ଶୀତ ହଉ, ବର୍ଷା ହଉ, ଚଷମାଟା ମୋର ଆଖିରେ ଥାଉ। ତ ଚାଲନ୍ତୁ ଦେଖିବା, ଭାଇଙ୍କ ଘର ପାଖାପାଖି ହେଇଗଲୁ। ଆଗରେ ତ ଭାଇଙ୍କ ଘର। ତ ଭାଇଙ୍କ ପାଖକୁ ଟିକେ ଯାଇ ଦେଖା କରି ଆସିବା, ଆଉ କଣ କରିବା।
ମୁଁ ଭାବିଲି ହଁ ସତରେ ଲାଇଟିଂ ଫାଇଟିଂ ହେଇ ଚେୟାର ଫେୟାର ପଡୁଥିଲା ବୁଝିଲେ।
ସେଇଦିନ ରାତିରେ ମୁଁ କହିଲି।
ଯେତେବେଳେ ମତେ ଗୋଟେ ଭାଇଟା କଲ୍ କରିକି ବ୍ରହ୍ମପୁରରେ କହିଲା, ଆଉ ଆରେ କୋଉଠି? ମୁଁ କହିଲି ଘରେ। ନା, ତୋର ଭାଇ ବାପୁ ଯୋଉ? ମୁଁ କହିଲି ହଁ। ନା, ବ୍ରହ୍ମପୁର ହେଇଯିବ, ମତେ ଡାକିଥିଲା ଦେଖା ହେବା ପାଇଁ। ମୁଁ କହିଲି ବ୍ରହ୍ମପୁରରେ ଅଛି ଟି? ମୁଁ କହିଲି ବ୍ରହ୍ମପୁରରେ ଗୋଆ ଗୋଟେ ଜାଗା ଅଛି ନା? ହଁ। ମୁଁ କହିଲି
ନା ନା, ଫାଷ୍ଟ ମୁଁ କହିଥିଲି ଯୋଉଦିନ ଯିବାର ଥିଲା, ତମେ ନା ମତେ ଫୋନ କଲ, ମୁଁ ସେଇଦିନ ଗଲିନି କି ରାତିରେ?
ସେ ଡେରା ସେ ଇଏ ଡେରା ସେ ଛିଡ଼ା ହେଇକି ଯାଜପୁରର ତାଙ୍କୁ ଗୋଟେ ଭାଇଟା କଲ୍ କରି
ସମ୍ବଲପୁର ହୀରାକୁଦରେ ଅଛି।
ସତରେ ଯାଜପୁରିଆ ଟାଉଟରିଆ।
ଟାଉଟରିଆ ତ
ସବୁ ଯାଜପୁରିଆ ନୁହଁ।
ଆଉ କେତେ ଅଛି?
କେତେଟା ଟାଉଟର ଏଇଭଳିଆ ଟାଉଟର ପାଇଁ ଯାଜପୁର ନାଁ ଖରାପ।
ମୋ ଭଳିଆ, ମୋ ଭଳିଆ।
ମାନେ କେତେଟା ଟାଉଟରିଙ୍କ ପାଇଁ।
ଯାଜପୁର ବା ତମ ଶ୍ୱଶୁର ଘର?
ହଁ, କେତେଟା ଟାଉଟରିଙ୍କ ପାଇଁ।
ତାଙ୍କ ଶ୍ୱଶୁର ଘର ଯାଉନି ଟାଉଟର ଭିତରେ।
ଆଉ
ତାଙ୍କ ଶ୍ୱଶୁର ଘର ଫ୍ୟାମିଲି ଯାଉନି।
ଅଲଗା ଯାଉଛି ନା?
ତାକୁ ଛାଡ଼ିକି ଆଉ ସମସ୍ତେ।
ନା ନା, କେତେଟା ଟାଉଟରିଙ୍କ ପାଇଁ ପୁରା ଯାଜପୁରଟା ଟାଉଟର ନା ହେଇଛି। ଏଇ ବୁଧବାରେ ରେଡି କରିବା କିଛି ଅସୁବିଧା ନାହିଁ, ଭିଡ଼ିଓ ଟିକେ।
ବର୍ତ୍ତମାନ ଆସିକି ଆମେ ଷଣ୍ଢ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ବାଟ ବାଟ କଣ କରି ଡାଇଲଗ କହିକି ଆସିଛୁ, ଭିଡ଼ିଓ ଦେଖୁଥିବେ। ବର୍ତ୍ତମାନ ଭାଇଙ୍କ ପାଖରେ ପହଞ୍ଚୁ। ଭାଇ ନିଜେ ରିଆଲିଟିରେ, ସେ ରିଏଲରେ ଅଛନ୍ତି, ସେ ଡାଇଲଗଟା ନିଜେ କହିବେ, ପବନ ପୁତ୍ର ଡାଇଲଗଟା।
ବହୁତ ଖୁସି ଲାଗିଲା। ମୋ ପାଖରେ ଅଛନ୍ତି ବାପୁ ଟାଉଟର। ମାନେ ଯାଜପୁର କେତେଟା ଟାଉଟରଙ୍କ ପାଇଁ ଯାଜପୁର ନାଁଟା ଖରାପ, ଏଇଭଳିଆ ଟାଉଟରଙ୍କ ପାଇଁ।
It's me.
ଆଉ ଆମ ଭାଇ ଆଡେ ତ ଆମ ସବୁ ପୁରା ଆମ ଗାଁ ପାଖ ଘାଟିକିଆ ଭାଇ। ଆଉ ବହୁତ ଖୁସି ଲାଗିଲା ବହୁତ ଦିନ ପରେ ଦେଖା ହେଇକି। କଣଟା କହୁଥିଲ?
ପବନ ପୁତ୍ର ଡାଇଲଗଟା ଥିଲା, ମାନ୍ୟବର ମାନ୍ୟବର।
ପବନ ପୁତ୍ର ସେଟା ଭୁଲି ଯାଇଛି। ମାନ୍ୟବର, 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 ଏଇ ଇଏ ଯୋଉ ପୁଅଟି ଦେଖୁଛ, ଇଏ ମୋର ବାଇପୁତ୍ର, ବାଇପୁତ୍ର, ବାଇପୁତ୍ର। କଣ ଡାଇଲଗ ଭୁଲି ଯାଇଛି।
ଭୁଲି ଯାଇଛି, ଭୁଲି ଯାଇଛି।
ଏଇଟାକୁ
ମୁଁ ସବୁ
ମୁଁ କହୁଛି, ମନେ ଅଛି ମୋର। ମାନ୍ୟବର, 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 ମନ୍ତ୍ରରେ ତନ୍ତ୍ର ମିଶେଇ
ମନ୍ତ୍ରରେ ତନ୍ତ୍ର ମିଶେଇ ଯନ୍ତ୍ରକୁ ସ୍ୱତନ୍ତ୍ର କରି ଆମର କାମ। ମାନ୍ୟବର, ଏଇ ଯୋଉ ପୁତ୍ର ଦେଖୁଛ, ଇଏ ମୋର ବାୟୁ ପୁତ୍ର। ୟାକୁ ମୁଁ ମୋ ବାୟୁରୁ ଜାତ କରିଥିଲି। ଦେଖିବେ, ଦେଖିବେ, ଦେଖିବେ କେମିତି ଜାତ କରିଥିଲି, ଦେଖିବେ।
ଉଭାନ କରିଦେଲି ନା ଉଭାନ।
ଦେଖିବେ, ୟାକୁ ମୁଁ ଉଭାନ କରିଦେବି, ଉଭାନ କରିଦେବି, ଉଭାନ କରିଦେବି।
ନାଇଁ, ନାଇଁ,
ନା ନାଇଁ, କରିବି।
କରୁନ।
ଆଜି କି ବାର ମାନ୍ୟବର?
ଶନିବାର।
ଶନିବାର, ଶନିବାର ମୁଁ ଉଭାନ କରେନି।
ଆଜି ପରା ରବିବାରେ।
ମାନ୍ୟବର। ମୁଁ ରବିବାର ଶନିବାର ଦିଟା ବାର ମୁଁ କରେ।
ତ ଭାଇ, ଆମର ଏଇଟା ନୂଆ ଚ୍ୟାନେଲ, 10 ଦିନ ହେଲା ଖୋଲା ହେଇଛି।
ଆଚ୍ଛା, ଭଲ ଭଲ। ମାନେ କଣ, ୟୁଟ୍ୟୁବ ଗୋଟେ ବହୁତ ବଢିଆ ପ୍ଲାଟଫର୍ମ, ତାପରେ ଇନକମ୍ ସୋର୍ସ ବି ଭଲ। ମାନେ ତମକୁ ଦେଖିଲେ ତ ଜାଣିନି, ଆମେ ତମକୁ ଦେଖିଲେ ଲାଗୁନି ତମେ ୟୁଟ୍ୟୁବ ପଇସାରେ କାମ କରିକି ଚଳିବ।
ଭଲ ଭଲ ଟ୍ରେଣ୍ଡ ସବୁ ଯାଉଛି ଏଇଠି।
କିନ୍ତୁ ଯେହେତୁ ଗୋଟେ ମାନେ ଆଜିକା ଡେଟ୍ରେ ସମସ୍ତେ ଚାହାନ୍ତି ଗୋଟେ ଆମେ କେମିତି ଲୋକଙ୍କ ନଜରରେ ଆସୁ ଆଉ ନୂଆ ନୂଆ ଜାଗା ତମେ ବି ଦେଖିବ, ପ୍ଲସ୍ ଲୋକମାନଙ୍କୁ ବି ଦେଖେଇ ପାରିବ। ଭଲ। ଏଇଟା ଫାଷ୍ଟ ବ୍ଲଗ ନା ଆ ପୂର୍ବରୁ ବି ପଡ଼ିଛି?
ଆ ପୂର୍ବରୁ ବି ପଡ଼ିଛି, ମାନେ ଚାଲିଛି।
ଶୁଭାରମ୍ଭ ମୁଁ କରିବି।
ଶୁଭାରମ୍ଭ।
ଆଚ୍ଛା। ଗାଁରେ ଯାତ୍ରା ହଉ କି ଯାହା ବି ହଉ, ମାନେ ସବୁ ବି ଭିଜିଟ୍ କରିପାରିବ। କିନ୍ତୁ ଗୋଟେ ରିକ୍ୱେଷ୍ଟ, ମାନେ ଝାଡ଼ା ଗଲାବେଳେ ବ୍ଲଗ କରିବନି, କି ମାଛ ମାରିବାକୁ ଗଲାବେଳେ, ମାଛ ମାରିବାକୁ ସେଇଟା ଚଳିବ।
ଚଳିବ।
ମାନେ ଟାଇମ୍ ପାସ୍ କରିବା ପାଇଁ ଆଉ ବହୁତ ନୂଆ ନୂଆ ଜାଗା ଦେଖିବା ପାଇଁ ବ୍ଲଗର ମାନେ ବି ବହୁତ ସାହାଯ୍ୟ କରିଥାନ୍ତି। ଯେମିତିକି ତମେ ଏବେ କରୁଛ, ମୋ ପାଖକୁ ଆସିଲ, ଦୀପଦ କଥା ମୁଁ କହିଲି, ମାନେ ମତେ ଯେଉଁମାନେ ଫଲୋ କରୁଛନ୍ତି କି ମତେ ଯେଉଁମାନେ ଭଲ ପାଉଛନ୍ତି, ସେମାନେ ଦେଖିବେ ସଣ୍ଡେ ଗୋଟେ କ'ଣ କହିଛି କି ଗୋଟେ ନୂଆ ଜାଗାକୁ ଗଲ, ଲିଙ୍ଗରାଜ ମନ୍ଦିର ଗଲ, ସେଠି ଗୋଟେ ବ୍ଲଗ କଲ କି ଯାହା ବି କିଛି ଦେଖିଲେ ଲୋକମାନେ ଦେଖିଲେ। କିନ୍ତୁ ମାନେ କହିବା ପାଇଁ ବି ଖରାପ ଲାଗୁଛି, ଏମିତି ବ୍ଲଗର ଅଛନ୍ତି ଯିଏ ବାହା ହେଇଯାଉଛନ୍ତି, ଘରେ ମାନେ ଗୋଟିଏ ଘରେ କ'ଣ କଲେ ସବୁ ଲୋକ, ଠିକ ଅଛି, ଠିକ ଅଛି।
ବାହା ହେଲେ ସେଇଟା
ନାଇଁ, ମୁଁ କହୁଛି, ତମେ ଦିନ ଯାକ କ'ଣ କରୁଛ ସେଇଟା ବ୍ଲଗରେ ଦେଖାଉଛ। ମୁଁ ଗଲି ବଜାରରୁ ସଉଦା ଆଣିଲି, ମୋ ସ୍ତ୍ରୀ ରୋଷେଇ କଲା, ସବୁ କଲା, ଠିକ ଅଛି। ସକାଳ 6ରୁ ସନ୍ଧ୍ୟା 6 ଯାକେ ଯାହା କଲ, ସନ୍ଧ୍ୟାବେଳୁ ଭିଡ଼ିଓ ଏଡିଟିଂ କରିକି ରାତି 8 କି 7 8ରେ ପକେଇ ଦଉଛ। ରାତି 10ରୁ ସକାଳ 6 ତମେ କ'ଣ କରୁଛ, ଯଦି ସେଇଟା ଟିକେ ପକାନ୍ତ।
ସେଇଟା ଟିକେ ପକାନ୍ତ।
ମାନେ ଆକ୍ଚୁଆଲି ମାନେ ସେଇଟା ଗୋଟେ ମାନେ ଦେଖ, ସକାଳ 6ରୁ ସନ୍ଧ୍ୟା 6 ଗୋଟେ ଭିଡ଼ିଓ, ସନ୍ଧ୍ୟା 6ରୁ ରାତି 10, ରାତି ସକାଳ 6, ସେଇଟା ଯାହା ହେଲା, ସେଇଟା ବି ଲୋକମାନଙ୍କୁ ଆଉ ଟିକେ
ସକାଳ 6ରୁ ସନ୍ଧ୍ୟା 6 ଯୋଉଟା, ସେଟା ୟୁଟ୍ୟୁବରେ ଆସିଲା।
ହଁ।
ଆଉ 6 ସନ୍ଧ୍ୟା 6 ସେଟା କ୍ରୋମରେ ଆସିବ।
ଡବଲ ଇନକମ୍। ୟୁଟ୍ୟୁବରେ ଯାହା ଇନକମ୍, ତାଠୁ ଆହୁରି ଭଲ ଇନକମ୍ କୋଉଥିରେ? କ୍ରୋମରେ। ସେଇଟା କ'ଣ ସେ ୱେବସାଇଟ୍? ନାଇଁ, ଠିକ ଠିକ ଚାଲୁ, କିଛି ଅସୁବିଧା ନାହିଁ। କିନ୍ତୁ ମାନେ ଆମ ୟୁଟ୍ୟୁବ ଏମିତି ହେଲାଣି, ମାନେ ଆମେ କମେଡି କରୁଛୁ କେତେ 15 7-8 ଦିନ ପରିଶ୍ରମ କରୁଛୁ ଗୋଟେ କମେଡି ଭିଡ଼ିଓ ପାଇଁ, 8 ଦିନ 10 ଦିନ ପରିଶ୍ରମ କରୁଛୁ। ଏଡିଟିଂ ପାଇଁ ଆମର ଏଇନା ଚାଲିବ ଏଇନା 5-6 ଦିନ ଗୋଟେ ଏପିସୋଡ଼ ପାଇଁ ମୋର ଆସୁଛି। ତାକୁ ଆମେ କାମ କରିକି 15 ଦିନ ମାସେ ଭାବି ଗୋଟେ କନସେପ୍ଟ କଲା ବେଳକୁ ଏମାନେ ସବୁଦିନ ଗୋଟେ ଲେଖା କଣ୍ଟେଣ୍ଟ କରୁଛନ୍ତି। ହ୍ୟାଲୋ ଗାଇସ୍, ମୋ ସ୍ତ୍ରୀ ଏଇନା ଉଠିଲା, ମୋ ସ୍ତ୍ରୀ ମତେ ଉଠେଇଲା, ମୋର ଉଠେଇଲା, ମାନେ ଲୁଙ୍ଗି, ମୋର ଲୁଙ୍ଗି ପଡିଥିଲା ଉଠେଇଦେଲା।
ଆମକୁ comment କରୁଛ ନା compliment କରୁଛ?
ମୋର ଲୁଙ୍ଗି ପଡିଥିଲା ଉଠେଇଦେଲା।
ତ ସବୁ ମାନେ ଯାହା ବି ଗାଇସ୍, ବର୍ତ୍ତମାନ ମୁଁ ଶାଗ ଭାତ ଖାଇବି। ଆରେ ଭାଇ, ମୁଁ ବି ଶାଗ ଭାତ ଖାଉଛି, ମୁଁ ବି ପଖାଳ ଖାଉଛି, ଆମ ଘରକୁ ବି ଫ୍ରି ଯାଉଛି, ଆମ ଘରକୁ ବି ଗଡ଼ରେଜ ଯାଉଛି। ମାନେ ଯାହା ବି ଘରକୁ ଗଡ଼ରେଜ ଆସିଲା, ଘରକୁ ଆଲେଣା ଆସିଲା, ଆଇଫୋନ କିଣିଲି, ଯାହା ବି ଆସିଲା।
ଆଇଫୋନ କିଣିଲି। ଆଇଫୋନ କଭର କିଣିଲି, ଚାର୍ଜର କିଣିଲି, ଏୟାରଡ୍ରପ୍ କିଣିଲି।
ଏ ଡ୍ରପ୍ ବି କିଣିଲି।
ସବୁ ଗୋଟେ ଗୋଟେ ଅଲଗା ଅଲଗା ବ୍ଲଗ୍ସ। ମାନେ ଆମକୁ ଏଇଟା କମେଣ୍ଟ କରୁଛ ନା କମ୍ପ୍ଲିମେଣ୍ଟ କରୁଛ?
ନାଇଁ, ତମେ ତ ଭଲ କରୁଛ, ମାନେ ଯାହା ବି କରୁଛ ତମେ। ଜାଗା ଗାଁରେ ଯାତ୍ରା ହେଲା, ମେଳନ ଯୋଉ ଜମାଣ ହେଲା କି ମେଳନ ହେଲା, ସେଇଟା ବର୍ଷକୁ ଥରେ ଆସେ। ସେଇଟା ନୂଆ ନୂଆ ଆମେ କ'ଣ, ମୁଁ ଏଇନା ମୋ ଗାଁରେ କହୁଛି ମୁଁ ଦେଖିପାରିବି, ଘାଟିକିଆରେ କହୁଛି ଦେଖିପାରିବି, କାହିଁକିନା ମୋ ଗାଁରେ ବି ସେଇଦିନ ପଡୁଛି, ତ ମୁଁ ପଛରେ ତ ଦେଖିପାରିବି ନା ଘାଟିକିଆରେ ଏମିତି ଏମିତି ହେଇଥିଲା।
ବାପୁ ଭାଇ, ତମ ଭିଣେଇ ବିଷୟରେ କଣ ଟିକେ କୁହ।
କିଛି କହିବିନି, ଖାଲି ସୋଦା ଶୁଣି ଶୁଣିକିନା ବସିଛି।
ଗୋଆ ଗୋଆ ଛୁଆ ଇଏ। ଏ ଯାହା ବି ପ୍ରତ୍ୟେକଟି ଜିନିଷ ଆର ଗୋଆର।
ସବୁ ଗୋଆ।
ସବୁ ଗୋଆ।
ଚଢି ଘଡି।
ଏଇଟା କଣ ଗୋଆ?
ଚଢି ଘଡି, ଆଉ କିଛି ନାହିଁ ମୋର। ଗାଡି ଏଇନା ଗାଡିଟା ଏଇଟା।
ସବୁ ସବୁ।
ତ ଭାଇଙ୍କର ଆଗକୁ ଗୋଟେ ଭିଡିଓ ଆସୁଛି।
ଏ ସଣ୍ଡେ ମୋ ଯୋଉ ମୋ ଯୋଉ ଏକ୍ସ ଛାଡି ପଳେଇଲା, ତା ଉପରେ ଦି ପଦ, ଦି ପଦ ବେଶୀ
ମୁଁ କଣ ତା ତୋ ସ୍ତ୍ରୀ କହିଥିଲି ଛାଡ଼ିବା ପାଇଁ, ତୋ ଗର୍ଲଫ୍ରେଣ୍ଡ?
ଦି ପଦ, ଦି ପଦ, ଦି ପଦ, ଦି ପଦ। ସେ ଟିକେ ବ୍ଲଗ ସେ ଦେଖୁ।
ମୁଁ ତାକୁ ଦେଖି ହିଁ ନାହିଁ ତା ଏକ୍ସକୁ।
ଆଁ?
ସେଇ ତ।
ହଁ, ସେଇ।
ସେମାନେ ତ କେତେ ତ ଡରୁଥିଲେ। ତୁ ତ ସମସ୍ତେ ଇଏ ଓଲଟି ସମସ୍ତେ ଧୋକା ଦଉଛି, ଇଏ ୟାକୁ କିଏ ଧୋକା ଦଉନାହାନ୍ତି।
ସେଟାର ଗୋଟିଏ ହଁ ନା।
ୟାର ପ୍ରକୃତି ସକାଶେ ସେମାନେ ଛାଡୁଛନ୍ତି ୟାକୁ। ଆରେ ଭାଇ, ଜଣକୁ ରଖି ଆଉ ଜଣ ସହିତ କଥା ହେଲେ କଣ ହବ?
ବୁଟ ଅଛି।
ହଁ ବା ସେଇ।
ମୋ ପାଖରେ ଏମିତି ପିଲା ଅଛନ୍ତି ଯେଉଁମାନେ ଟ୍ରୁ ଲଭ୍ କରୁଛନ୍ତି ମତେ ଛାଡ଼ିକି, ଆଉ ସବୁ ମାନେ ଭାଇ ବି ଟ୍ରୁ ଲଭ୍ କରୁଛନ୍ତି।
ମୂଳରୁ ମାଇପ ନାହିଁ, ପୁଅ
ଆଉ ଇଏ କୁହ ନା, ଇଏ ହଉଛି ଯତୀନ। ୟାର ବୋଧେ ପ୍ରତିଦିନ ମାନେ ଯେମିତି କଣ କହିବି, ମାନେ କଲ୍ ଗାର୍ଲ ସେଣ୍ଟରରେ କାମ କଲା ଭଳିଆ ଲାଗୁଛି।
କଲ୍ ଗାର୍ଲ ସେଣ୍ଟରରେ କାମ କଲା ଭଳିଆ ଲାଗୁଛି।
ଯାହା ଯେତେବେଳେ ଦେଖିବ
କଲ୍ ଗାର୍ଲ ସେଣ୍ଟର ନାହିଁ, କଲ୍ ସେଣ୍ଟର ୱିଥ୍ ଗାର୍ଲ।
ମାନେ ଏତେ ଝିଅଙ୍କ ନମ୍ବର ଇଏ ରଖିଛି।
ମୋବାଇଲ କାନ୍ଦୁଛି।
ମୋବାଇଲ ବି କାନ୍ଦୁଛି।
ସେ ମୋବାଇଲ ବି ମାନେ ନମ୍ବର ଦେଇଦେବି, ମୋବାଇଲ ବି ହିଟ୍ ହେଇଯାଉଛି।
ବାଟଣା ମୋବାଇଲ ବିଟଣା ହେଇଯାଉଥିବ।
ହଁ, ମାନେ ବହୁତ ଝିଅଙ୍କ ସହିତ ଇଏ ଅଛି। ମତେ ବେଳେ ବେଳେ ଲାଗେ ଇଏ ତ ମତେ ଝିଅଟା।
ଝିଅଟା।
ଆସ ଖୋଲିକି ଦେଖିଲେ ଆସ।
ତ ଭାଇ ଆମ ଚ୍ୟାନେଲ, ଭାଇଙ୍କର ଗୋଟେ ନୂଆ ଭିଡିଓ ଆଗକୁ ଆସୁଛି। ଭାଇ ଆମ ଚ୍ୟାନେଲ ରିଭିଲ୍ କରିବେ।
ଷଣ୍ଢ ପେଟରେ ଛୁଆ, ଷଣ୍ଢ ପେଟରେ ଛୁଆ, ଷଣ୍ଢ ପେଟରେ ଛୁଆ।
ଷଣ୍ଢ ପେଟରେ ଛୁଆ।
ଗୋଟେ କେରଳର ଗୋଟେ କେସ୍ ଦେଖିଥିଲି ଏବେ ନ୍ୟୁଜରେ, ଏଇ ଯୋଉ ଗୋଟେ ପୁଅଟା ଜନ୍ମ କରୁଛି, ତାପରେ ପଛରେ ଜଣା ପଡ଼ିଲା କି ସିଏ ତାର ମାନେ କାଟିକି ମାନେ ସେଟା କଣ ପୁଅ କରିଦେଇଛି ସେଇଟାକୁ, ମାନେ ଲିଙ୍ଗ ପରିବର୍ତ୍ତନ କରିଦେଇଛି।
ଲିଙ୍ଗ ପରିବର୍ତ୍ତନ କରିଦେଇଛି।
ତ ସେଇଟା ଆମ ଦ୍ୱାରା ତ ସମ୍ଭବ ହବନି, କିନ୍ତୁ ଆମେ କିଛି ଗୋଟେ ନୂଆ ଜିନିଷଟା କରିଛୁ ଯୋଉଟା କି ପଡ଼ିଯିବ ଏଇ ବୁଧବାର ଆଡ଼ିକି ପଡ଼ିଯିବ। କେତେ ତାରିଖ ଅଛି?
18।
18 ହେଲେ ଆମର ସେଇ 25 ତାରିଖ ପଡ଼ିଯିବ, ଏଇ ମାର୍ଚ୍ଚ ମାସ, ମାନେ 2023 ମାର୍ଚ୍ଚରେ।
ଯିବା ଟିକେ ଗାଡ଼ିରେ ବୁଲିକି ଆସିବା, ଚାଲ, ବୁଲିକି ଆସିବା।
ଯିବା, ଚାଲ।
ଆସୁନାହାନ୍ତି।
ଚାଲ।
ନା, ତମେ ରହିଲା ବା ଅଧା ରହିଗଲା କଥା ମୋର। ସେ ଯୋଉ ତ ଦେଖିଥିବ ତାକୁ, ଯୋଉ ପ୍ରି ୱେଡିଂ ହେଇଥିଲା ଡିସେମ୍ବର ମାସ। ଆମର ଯୋଉ ଆର ବର୍ଷ ଗୀତ ରିଲିଜ ହେଲା ଫେବୃଆରୀ 14, ଧୋକାଖିଆ ପ୍ରେମିକ, ତା ପୂର୍ବରୁ ଯୋଉ ମୋ ପ୍ରି ୱେଡିଂ ହେଇଥିଲା, ସେଇ ପଳେଇଲା ତ ମାମୁଁ ସହିତ। ତା ଉପରେ
ତାପରେ ଆଉ ଗୋଟେ ହେଇଥିଲା ନା ତମ ପ୍ରି ୱେଡିଂ?
ତାପରେ ତ ମୁଁ ଯାଇ ଗୋଆରେ ଆଉ ପ୍ରି ୱେଡିଂ ହବ କଣ?
ଦୁବାଇ ଯାଇନାହାନ୍ତି? ଇଏ ଭଲ ପ୍ରି ୱେଡିଂ କାମ କରେ, ମାନେ ଭଲ, ମାନେ କାମ ଖରାପ କରିଦିଏ। ଯାହା ଘରକୁ ଯାଇଥାଏ ତା ଝିଅକୁ ଭଲ ପାଇଯାଏ ସେ ତାଙ୍କ
ଭଲଟା କୋଉଠୁ ପାଇଁ ନା ସୁଟିଂ ସେଟ୍ରୁ ନା କହୁନା, ତା ଉପରେ ଦି ପଦ।
ଭାରି ଇଚ୍ଛା।
ଭାରି ଇଚ୍ଛା ମୋର।
କହିଲେ ତ କାମ ମିଳିବନି ଆଉ।
ହାଁ?
କାମ ପ୍ରି ୱେଡିଂ କାମ ମିଳିବ।
ନ ମିଳୁ, ନା।
ଭଲ ପିଲାଟା।
ପ୍ରି ୱେଡିଂ ମୋ ସ୍ତ୍ରୀ ସହିତ ଥିଲା ନା ଥୋଡି ନା ମୁଁ ଆଉ କାହା ସହିତ କରୁଥିଲି? ମୋ ସ୍ତ୍ରୀର ଯୋଉ ହେଇଥିଲା ଏକ୍ସ ସହିତ, ସେ ପଳେଇଲା ତ ମାମୁଁ ସହିତ।
ମାମୁଁ ନେଇକି ତ ପଳେଇଲା ଆଉ।
ଦି
ତାପରେ ଦି ପଦ କଣ କହିବେ?
କଣଟା ଗୋଟେ ଭାବି କୁହ, ଭଲଟେ କହିବି ଯେମିତି ତା ଦେହରେ ଚାଇଁକିଆ ବାଜୁଥିବ।
ନା ମ, କାହିଁକି ମୁଁ କାହାକୁ କଷ୍ଟ ଦେବି?
କଷ୍ଟ ମୁଁ ପାଇଛି, ସେ ପାଇବ।
ମୋର ବି ଗୋଟେ ଝିଅ ଅଛି।
ଭଲ ମୋ ବୋଉ।
ମୁଁ କାହିଁକି କହୁଛି ମୁଁ କହିବି?
ମୁଁ ମରିଯାଇକି 2 ଦିନ ପାଇଁ।
ଦେଖିଲୁ ତାଳି ମାରିଲି। ଏତେ ତୁ ଖୁସି ହେଇଥାନ୍ତୁ, ପଦେ କହିଦେ ତୁ ଖୁସି ହେଇଥାନ୍ତୁ।
ଏଠି ସମସ୍ତେ ଖୁସି ହେଲେ।
ଆଉ
ହଉ ଚାଲ ଯିବା ଟିକେ ବୁଲିକି ଆସିବା।
ଭାଇ ଆମ ଚ୍ୟାନେଲ ବିଷୟରେ କିଛି କହିବେ।
ହଁ, ମାନେ ଗୋଟେ ବହୁତ ବଢିଆ ନାଁଟା, ୟୋର୍ସ ଡେଲି ଲାଇଫ। ମାନେ ଆୱାର ହେଇଥିଲେ ସେଇଟା ମୋର ହେଇଯାଇଥାନ୍ତା। ଆୱାର ମାନେ ଆମର, ଆମେ 5 ଜଣ କି 6 ଜଣ, କିନ୍ତୁ ୟୋର୍ସ ମାନେ ଏଇଟା ସମସ୍ତଙ୍କର। ୟୋର୍ସ ଡେଲି ଲାଇଫ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ। ଭାଇ ଆମର ବହୁତ ମାନେ ଭିଜିଟ୍ କରୁଛନ୍ତି ବହୁତ ସାରା ଜାଗା। ଖାଲି ଆପଣଙ୍କ ଭଲ ପାଇବା ଦରକାର। ଆଉ ଆପଣ ଡେଲି ଖାଲି ଭିଡ଼ିଓ କିଛି ନାହିଁ, ଯେତେବେଳେ ଫ୍ରି ମିଳୁଛି, ଟାଇମ୍ ମିଳୁଛି, ଆପଣ ଖାଲି ଏ ଭିଡ଼ିଓକୁ ଦେଖନ୍ତୁ ଆଉ ଭଲ ଲାଗିଲେ ଟିକେ ସେୟାର କରନ୍ତୁ, ଇନଷ୍ଟା କି ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ଦିଅନ୍ତୁ।
ଆଉ ବର୍ତ୍ତମାନ ଆମେ ଆସିଥିଲୁ ଭାଇଙ୍କ ସହିତ ଟିକେ ଚାହା ପିଇବାକୁ ତାଙ୍କ ବଜାରକୁ। ବର୍ତ୍ତମାନ ଚାହା ପିଇବାଟା ଆମର ସରିଯାଇଛି, ତ ଭାଇଙ୍କୁ ଆମେ ନେଇକି ଏବେ ବିଦାୟ ଦେବୁ।
ଭାଇ ଆମର ସେମାନେ ବହୁତ ହ୍ୟାଣ୍ଡସମ୍, ଆଙ୍କୁ କୁହାଯିବ ହ୍ୟାଣ୍ଡସମ୍। ମତେ କ'ଣ କହିବେ କହିବ ସମସ୍ତେ, ହାଣ୍ଡି କଳା ସାଙ୍ଗେ ସମାନ।
ଏଇଟା ଟୋଟାଲ ନୁହଁ।
ନାଇଁ,
ବର୍ତ୍ତମାନ ପୁରା ମାର୍କେଟରେ ଭାଇ ପୁରା ହ୍ୟାଣ୍ଡସମ୍।
ଭାଇ ମାନେ ମୁଁ ଦେଖାଉଥିଲି ଅନ୍ଧାରରେ, ସେଥିପାଇଁ ଲାଇଟ୍ ଲଗେଇବାକୁ ପଡ଼ିଲା ମୋତେ, ନହେଲେ ଦର୍ଶକ ବନ୍ଧୁ ଦେଖିପାରିବେନି ସବୁ। ବହୁତ ଖୁସି ଲାଗିଲା ଭାଇମାନଙ୍କ ସହିତ ମିଶିକି। ଆମରି ଗାଁ ପାଖ, ଆମ ଲୋକାଲ ଟୋକା, ଆମ ସବୁ ଦେଖାହେଲା, କିନ୍ତୁ ଖୁସି ଲାଗିଲା ବହୁତ ମିଶିକି। ଭାଇ ଆମର ବହୁତ ବଢ଼ିଆ ବ୍ଲଗ୍ କରନ୍ତି।
10 ଦିନ ହେଲା ଷ୍ଟାର୍ଟ, 10 ଦିନ ହେଲା ଷ୍ଟାର୍ଟ କରିଛି, ଭଲ କି ମନ୍ଦ କିଛି ଜଣା ନାହିଁ।
ନାଇଁ, କିଛି ନାହିଁ, ତମେ କର, ଗୋଟେ ଗୋଟେ ଏକ୍ସପିରିଏନ୍ସ ହବ ନା। ଆମେ 3ଟା, 4ଟା, 5ଟା, 10ଟା ପକେଇଲେ ହବନି, ପକେଇ ଚାଲ ଯେପର୍ଯ୍ୟନ୍ତ ଲୋକଙ୍କର ଭଲ କମେଣ୍ଟ ଆସି ଚାଲିଛି। ତମେ ବେଶୀ ନାହିଁ, 5ଟା ଲୋକ ଦେଖୁଛନ୍ତି, ତାଙ୍କ ପାଇଁ ବନାଅ।
ଠିକ।
ଆମର ବେଶୀ ଭ୍ୟୁ ଦରକାର ନାହିଁ କି ବେଶୀ ନାହିଁ, ତମେ ନିଜ ପାଇଁ। ତମେ ଯେତେବେଳେ 50 ବର୍ଷ ହେଇଯିବ, ତମେ ନିଜ ଭିଡ଼ିଓ ନିଜେ ଦେଖିପାରିବ, ମୁଁ ଏମିତି କରିଥିଲି, ଏଇ ଜାଗା ଯାଇଥିଲି।
ଠିକ କଥା।
ନିଜ ପାଇଁ ବନାଅ, ନିଜକୁ ଭଲ ପାଇଲେ ସମସ୍ତଙ୍କୁ ଭଲ ପାଇବେ।
ବଢିଆ କଥା। ତ ଦେଖିପାରିଲେ ଭାଇ ଗୋଟେ ବହୁତ ଭଲ ମନୋବଳ ଦେଲେ, ଯୋଉଟା କି ପଛେଇବୁନି ଆମେ, ଆଗକୁ ଆଗକୁ ଆମେ ଯିବୁ।
ଆଉ ଆପଣମାନଙ୍କର ସପୋର୍ଟ ଟିକେ ଦରକାର, କାହିଁକିନା ଆପଣଙ୍କର ଗୋଟେ ଗୋଟେ କମେଣ୍ଟରେ ଭାଇଙ୍କର ମନୋବଳ ଆଉ ମାଇଣ୍ଡ ଇମ୍ପ୍ରୁଭ୍ କରିବ, ଆହୁରି କିଛି ଭଲ ଭଲ ଭିଡ଼ିଓ ପକାଇବେ। ଆପଣ ଟିକେ ଇଗ୍ନୋର କରିବେ, ମୁଁ ପୁଡ଼ିଆଟା ଚୋବେଇଛି, ଏଇଟାକୁ ଟିକେ ଇଗ୍ନୋର କରିବେ, କାହିଁକିନା ଏଇଟା ସବୁ ପୁରୁଷଙ୍କର ଗୋଟେ ଗୋଟେ ମାନେ ବଦଗୁଣ। ପାଟି ଟିକେ ପହିଲେ ଭଲ। ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ବୋଲ ଯୁବା କେଶରୀ।
ବୋଲ ଯୁବା କେଶରୀ।
ଆରେ ମୁଁ ଖାଇନଥାନ୍ତି, ଯେହେତୁ ବାବୁସାନ ଭାଇ, ସମ୍ବିତ ଭାଇ କହୁଛନ୍ତି ଟିକେ ସଫଳ ଖାଅ, ନିହାତି ଏତେ ଟଙ୍କା ନେଇକି ସେ ଆଡ଼ଭର୍ଟାଇଜ କରୁଛନ୍ତି, ଆମେ ଟିକେ ନ ଖାଇଲେ ତାଙ୍କର ପୁଣି ପଇସା କେମିତି ବଢ଼ିବ? ଗଭର୍ଣ୍ଣମେଣ୍ଟ ପୁଣି ଚଳିବା ଦରକାର କି ନାହିଁ?
ଆଉ
କ୍ୟାନ୍ସର ହେଲା ବେଳକୁ ବି ସେ ପଇସା ଦେବେ।
ରେଡ଼ି। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ଏଣ୍ଡ କରୁଛୁ। ତ ଭାଇଙ୍କ ସହିତ ଆଜି ମିଶିକି ବହୁତ ଭଲ ଲାଗିଲା। ଆଉ ଆକୁ ବି ଭାଇ ଆମ ସହିତ ରହିବେ। ଭାଇ ନିଜେ କହିଛନ୍ତି ଆମ ପାଖେ ଆଜିଠୁ ରହିବେ। ତ ଠିକ ଅଛି।
ଆମର ବହୁତ ଜଲ୍ଦି ଗୋଟେ ଭୋଜି, ଗେଟ୍ ଟୁଗେଦର ଭୋଜି ହବାର ଅଛି, ବୁଝିପାରୁଛନ୍ତି? ସେଦିନ ବି ଗୋଟେ
ଭଲ ବ୍ଲଗ୍ଟି ଆସିବ। ପୁରା ଗାଧୁଆ ଗାଧି କରି କଣ କଲୁ, ରୋଷେଇବାସ ହବ। ତାପରେ ବର୍ଷା ବି ଆସିଲାଇଁ।
ନଙ୍ଘା ପବନ ହଉଛି ବାହାରେ, ପତ୍ର କେମିତି ଝାଡୁଛି ଦେଖ।
ନଙ୍ଘା ବର୍ଷା ବି ଆଇଲାଇଁ। ତ ଚାଲନ୍ତୁ, ଆଉ ବେଶୀ ବ୍ଲଗ୍ ଫ୍ଲଗ୍ କରିବାନି, କାରଣ ଘଡ଼ଘଡ଼ି ଚଡ଼ଚଡ଼ି ମାରିବ। ତ ଆଜିର ଭିଡ଼ିଓଟି ଏଇଠି ବନ୍ଦ କରୁଛି। ଆଉ ହଁ, ଆରାମସେ ରାତିରେ ଖାଇ ପିଇ ଶାନ୍ତିରେ ଶୁଅନ୍ତୁ, ସକାଳୁ ଟିକେ ଆମ ବ୍ଲଗ୍ ଦେଖନ୍ତୁ।
ଗୋଟେ ବଢିଆ ମେସେଜଟା।
ଜୟ ଜଗନ୍ନାଥ।